ଗଞ୍ଜାମ ଛତ୍ରପୁର ସମିଆପଲ୍ଲୀରେ ଥିବା ସମର୍ଥ ଆବାସିକ ସ୍ୱତନ୍ତ୍ର ବିଦ୍ୟାଳୟରେ କେଳେଙ୍କାରୀ। ସ୍କୁଲର ସମ୍ପାଦକ କେ ଆନନ୍ଦ ରାଓଙ୍କ ନାଁରେ ଦିନକୁ ଦିନ ଅଭିଯୋଗ ବଢ଼ିବାରେ ଲାଗିଛି। ବିଦ୍ୟାଳୟର ମହିଳା କେୟାରଟେକର କର୍ମଚାରୀମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଛତ୍ରପୁର ଥାନାରେ ଏତଲା ଦାୟର ହୋଇଛି। ଏପରିକି ଅଡିଓ ମଧ୍ୟ ଭାଇରାଲ ହେଉଛି। ଏତଲାକୁ ଭିତ୍ତି କରି ଛତ୍ରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସମ୍ପାଦକ କେ ଆନନ୍ଦ ରାଓଙ୍କୁ ଥାନାକୁ ଡାକି ଘଟଣା ସମ୍ପର୍କରେ ଜେରା କରିବା ସହିତ 10 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଭିଭାବକ ଓ ବିଦ୍ୟାଳୟର ପୂର୍ବତନ କର୍ମଚାରୀମାନେ ମଧ୍ୟ ସ୍କୁଲର ସମ୍ପାଦକ କେ ଆନନ୍ଦ ରାଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ସେମାନେ ସେଇଠି ଆଇଲେ ଏବଂ ତାଙ୍କୁ ପଚାରିଲୁ ମୋତେ ଆପଣ
ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ସେଟା ସୁରକ୍ଷିତ ନଥିବା କହିଛନ୍ତି। ରମ୍ଭା ଏଚ୍ ବୁରୁଡ଼ି ଅଞ୍ଚଳର ନର୍ମଦା ନାହକଙ୍କ ଝିଅ 4 ବର୍ଷ ହେଲା ସେଠାରେ ପାଠ ପଢୁଥିଲା। ବର୍ତ୍ତମାନ ସେ ସପ୍ତମ ଶ୍ରେଣୀରେ ପଢୁଛି। ହେଲେ ଆବାସିକ ବିଦ୍ୟାଳୟରେ ସେ ନିଜକୁ ସୁରକ୍ଷିତ ନ ମଣିବାରୁ ପରିବାର ଲୋକେ ଝିଅକୁ ଘରକୁ ନେଇଯାଇଛନ୍ତି। ପିଲାଙ୍କ ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ କାଗଜପତ୍ର ସମ୍ପାଦକ ଆନନ୍ଦ ରାଓ ନିଜ ପାଖରେ ରଖିଛନ୍ତି। ସେହିଭଳି ଅନ୍ୟ କେତେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ମଧ୍ୟ ସ୍କୁଲ ସମ୍ପାଦକ ବିରୋଧରେ ସମାନ ଅଭିଯୋଗ ଆଣିଛନ୍ତି।
ଏତେବେଳେ ପର୍ଯ୍ୟନ୍ତ ମୋ ପାଖକୁ କିଛି ଖବର ଆସିନି କିଏ ଦେଇଛି। ଆଉ ଦେଲା ପରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବ, ତଦନ୍ତ ଜଣାପଡ଼ିବ। ଯେହେତୁ ଆପଣମାନେ ମୋତେ ପଚାରୁଛନ୍ତି, ମୁଁ କହିବି ଆପଣମାନଙ୍କୁ ଏମିତି କୌଣସି କାମ ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘରେ ହେଇନାହିଁ। ଆଉ ଯଦି କିଏ କରିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ।
7 ବର୍ଷ ହେଲା ଆମେ ସମର୍ଥ ସ୍କୁଲରେ କାମ କରି ଆସୁଛୁ। ଆମକୁ ସେଠି 24 ଘଣ୍ଟା କରିବା ପାଇଁ ଡ୍ୟୁଟି କୁହାଯାଉଛି। ପିଲାଙ୍କର ଆମେ ସେବା କରିବା ପାଇଁ ଆସିଥିଲୁ, ଆମକୁ ଟର୍ଚର କରୁଛନ୍ତି। ସେଠି ଆମର ପ୍ରିନ୍ସିପାଲ ସାର୍ କହିଛନ୍ତି କି ତୋ ନାଁରେ 4 ଲକ୍ଷ ବାନ୍ଧିଦେବି, ତୋ ନାଁରେ ଘର କରିଦେବି, ତୋ ମୋ ଭିତରେ କମ୍ପ୍ରମାଇଜ୍ ହେଇଗଲେ ଏତେ ସବୁ ତୋତେ ଦେବି।
ସେ ଆମକୁ ଅନଅଥରାଇଜେଡ଼ ଆବସେଣ୍ଟ ପକାନ୍ତି, ଆମକୁ ରେଗୁଲାରଲି ରେଜିଷ୍ଟର ଦିଅନ୍ତିନି, ଯେଉଁଟାକି ଆମର ପ୍ରେଜେଣ୍ଟ ହେଲା ପରେ ଆମେ ଇଏ କରୁ, ସିଗ୍ନେଚର କରୁ, ଗଲା ସିଏ ସିଗ୍ନେଚର କରୁ, ସେଇଟା ସେ ଦିଅନ୍ତିନି। ଭୟରେ କେହି ଆଉ କହିବାକୁ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଯେହେତୁ ପ୍ରଥମେ ମୁଁ ଶିକାର ହେଲି ତାଙ୍କର, ମୋତେ ସେ ଘର କାମ କରେଇଲେ, ସ୍କୁଲ କାମ କରେଇଲେ, ପିଲାମାନଙ୍କ କାମ କଲେ, ସାର୍ ସବୁ କାମ କରିବା ପରେ ବି ମୋତେ ସେ ମୋର ଆବସେଣ୍ଟ କରାଇଲେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.